ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଇଚ୍ଛାପୁର ଛକ ନିକଟରେ ଧାନବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ବ୍ରହ୍ମପୁର ସେବା ସମବାୟ ସମିତିକୁ ଧାନ କିଣା ପାଇଁ ଅନୁମତି ଦାବିରେ ଆନ୍ଦୋଳନ ହୋଇଛି। ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଚାଷୀମାନେ ଶହ ଶହ ଧାନବସ୍ତା ଟ୍ରାକ୍ଟର ଯୋଗେ ଆଣି ରାସ୍ତା ଉପରେ ରଖିଛନ୍ତି। ଦୀର୍ଘ ବର୍ଷ ଧରି ଚାଷୀମାନେ ବ୍ରହ୍ମପୁର ସେବା ସମବାୟ ସମିତିରେ ଧାନ ଦେଇ ଆସୁଥିଲେ। ଚଳିତ ବର୍ଷ ଏହି ସେବା ସମବାୟ ସମିତିକୁ ଧାନ କିଣିବାକୁ ଅନୁମତି ନ ଦେଇ ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କିଣିବା ପାଇଁ ଅନୁମତି ଦିଆଯାଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଚଳିତ ବର୍ଷ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କିଣିବା ପାଇଁ ଅନୁମତି ଦିଆଯାଇଛି, ତାର ଆର୍ଥିକ ପରିସ୍ଥିତି ଭଲ ନାହିଁ। ସେମାନେ ଋଣ କରି ସୁଝୁ ନଥିବା ବେଳେ ଆମମାନଙ୍କ ଟଙ୍କା କିପରି ଦେବ ବୋଲି ଚାଷୀ କହିଛନ୍ତି। ଶତାଧିକ ଚାଷୀ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିଛି ଶୁଣୁନଥିବାରୁ ସେମାନେ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେମାନେ ଆତ୍ମାହୁତି ଦେବା ସହ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପରିସ୍ଥିତିକୁ ଦେଖି ଜିଲ୍ଲା ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଯେଉଁ ଜିଲ୍ଲା ପ୍ରଶାସନ ଏଥର ଆମର ହକ୍କୁ ଛଡ଼େଇ ନେଇକି ସେବା ସମବାୟ ସମିତିର ଧାନ ଦେବା ହକ୍କୁ ଫେରେଇ ନେଇକି ଦେଇଛନ୍ତି ସେ ଆମର ସ୍ୱୟଂ ସହାୟକ ଗୋଷ୍ଠୀକୁ, ସେଥିରେ ଆମେ ଜମା ସନ୍ତୁଷ୍ଟ ନୁହଁ। ଆମ ଦାବିକୁ ମାନି ନେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଇଠାରେ ବସିବୁ।
ଆମେ ଚାହୁଁଛୁ ସୋସାଇଟିର ଦମ, ସେମାନେ ପଇସା ଆମକୁ ଦେବେନି, କାରଣ ମୁଁ ଧୋକା ଖାଇଛି ଚାପୁଣ୍ଡିଆରୁ। ସମାଧାନ ନହେଲେ ଆମେ ଏଠି ଆତ୍ମାହୁତି ଦେବୁ।